Welcome, my dear friends and students. ଏହି ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗୋଟେ ଆପ୍ଲିକେସନ୍ ଲେଖିବା ଆଉ ଦୟାକରି ଏହା କେଉଁ ବିଷୟରେ ଆଧାରିତ ଆପଣମାନଙ୍କର କମେଣ୍ଟ ମୁଁ କମେଣ୍ଟ ବକ୍ସରେ ଦେଖିବି। ଓକେ, ଆଗରୁ କହିବିନି, ଆରମ୍ଭ କରିବା। ଟୁ ଦ ହେଡ଼ମାଷ୍ଟରଙ୍କ ପାଖକୁ। ଓକେ, ତ ଏଇଟା ସ୍କୁଲ ପିଲାମାନଙ୍କ ପାଇଁ। ଓକେ, ସ୍କୁଲ ନେମ୍ ତା ତଳକୁ। ଓକେ, ତା ତଳକୁ ପ୍ଲେସ୍, କେଉଁ ସ୍ଥାନରେ ତୁମର ସେ ସ୍କୁଲଟି ଅବସ୍ଥିତ। ଓକେ, ଏତକ ଲେଖି ସାରିବା ପରେ ଆମେ ସବଜେକ୍ଟ ଲେଖିବା। ଓକେ, କହିଲେ ଦେଖି ପିଲାମାନେ, କେଉଁ ବିଷୟରେ ଲେଖିବା କୁହ? କେଉଁ ବିଷୟରେ କୁହ? ହସ୍ପିଟାଲ ଭିଜିଟ୍ କରିବ, ଅର୍ଥାତ୍ ତୁମ ଦେହ ସୁସ୍ଥ ଥିବାରୁ ତୁମେ ହସ୍ପିଟାଲ ଯିବ, ଆଉ ଗୋଟିଏ ଦିନ ଛୁଟି ନେଲେ ହସ୍ପିଟାଲ ଯିବ ନା, ତ ଆପ୍ଲିକେସନଟା ଦେବ। ତାର ଅର୍ଥଟା ଓଡ଼ିଆରେ ଲେଖିବି। ପିଲାମାନେ, ଅତି ନିର୍ବୋଧ ପିଲା, ଅତି ଛୋଟ ପିଲାଠୁ ଆରମ୍ଭ କରି ବ୍ରିଲିଆଣ୍ଟ ପିଲା, ଭଲ ପଢ଼ୁଥିବା ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ଭିଡ଼ିଓଟି ପ୍ରଯୁଜ୍ୟ ହେଲା ଭଳି ଭିଡ଼ିଓଟି କରିବି। ଓକେ, ସମସ୍ତଙ୍କୁ ଅନୁରୋଧ ରଖିବି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ। ଏବେ ସମ୍ବୋଧନ ଆସିଗଲା। ଏହାର ଓଡ଼ିଆଟା ଲେଖିଦେବା ଆଗ, ତାପରେ ସମ୍ବୋଧନ। ଡାକ୍ତରଖାନା ଯିବା ପାଇଁ ଛୁଟି ଦରଖାସ୍ତ। ଓକେ, ସବଜେକ୍ଟର ଓଡ଼ିଆଟା ଏଇଟା, ଯାହାକି ବିଷୟ। ଓକେ ପିଲାମାନେ, ତାପରେ ଲେଖିବା I beg to state that, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ have to visit to the hospital for a medical checkup. Check up. Odia, ମୁଁ ନିବେଦନ କରୁଛି ଯେ ମୋତେ ଏକ ଡାକ୍ତରୀ ପରୀକ୍ଷା କରିବା ପାଇଁ ଡାକ୍ତରଖାନାକୁ ଯିବାକୁ ପଡ଼ିବ।
I will not be ଆମେ ଗୋଟିଏ ଦିନର ଛୁଟି ପାଇଁ ଆପ୍ଲାଏ କରିବା। ଗୋଟିଏ ଦିନ ଆମର ଏନଫ୍। ଆମେ ଡାକ୍ତରୀ ଚେକଅପ୍ ପାଇଁ ଯିବା, ଗୋଟିଏ ଦିନ ଏନଫ୍। ତେଣୁ ଗୋଟିଏ ଦିନ ପାଇଁ ଆମେ ଏଇ ଲେଟରଟା ବା ଆପ୍ଲିକେସନଟା ଲେଖୁଛେ। ଓକେ, ଯାହାର କି ଓଡ଼ିଆ So I kindly Odia. ତେଣୁ then I shall be grateful. Odia. Then name, class, roll number,